ତାଙ୍କର ଗୋଟେ ଗାଡ଼ିରେ ଗୋଟେ ଡିଗିରେ କ'ଣ ଗୋଟେ ଜିନିଷ ବାହାର କରିକି ନେଇକି ଯାଇକି ଗାଡ଼ିରେ ଗୋଟେ ଜିନିଷ ଗୋଟେ ବାହାର କରିକି ନେଇଗଲେ। ସେ ଯେମିତିଆ ଜଷ୍ଟ ସେପଟେ କ୍ରସ୍ କଲେ, ବଡ଼ ପାଚେ ତା ସେଇଠି ପଡ଼ିଲା। ଯେତେ ଗାଡ଼ି ସବୁ ଲାଇନ୍ରେ ଥିଲା, ସବୁ ଗାଡ଼ି ଆଜ୍ଞା ନଷ୍ଟ ହେଲା। ଭାଗ୍ୟକୁ ସେଇ ଜାଗାରେ କିଛି ଲୋକ ନଥିଲେ, କିନ୍ତୁ ଗୋଟେ ଲୋକ ଆସି ମୁଁ ଦେଖୁଛି, ଗୋଟେ ଲୋକ ଜଷ୍ଟ ଆଇଲା ଛତା ଧରିକି, ତା ଗାଡ଼ିରୁ ଗୋଟେ ଗାଡ଼ିରେ ତାର ଡିଗିରୁ ବାହାର କରି ଗୋଟେ ଜିନିଷ ନେଇଗଲା। ସେ ଜଷ୍ଟ ଯେମିତିଆ ଯାଇଛି, ସେମିତିଆ ତାକୁ ପଡ଼ିଛି। ମୋତେ କାହିଁ ଲାଗୁଛି ସରକାର ଏତେ ଚଞ୍ଚଳ ହେଇକି ଜିନିଷକୁ ଯେଉଁ କାମଟା କରିକି ଖାଲି ରଙ୍ଗ ମାରିବା ପାଇଁ ବ୍ୟସ୍ତ ରହିଲେ, କିନ୍ତୁ କାମ ଯେଉଁଭଳିଆ ହେଇଛି, ଯେଉଁ କଣ୍ଟ୍ରାକ୍ଟର ଆଜ୍ଞା କାମ କରିଛନ୍ତି, ଭିତ୍ତିହୀନ କାମ କରିଛନ୍ତି। କୌଣସି କାମର ଆଜ୍ଞା ମାନେ ଯେ ମୁଁ ସ୍ପଟରେ ଆଜ୍ଞା ଥିଲି ଯେତେବେଳେ ପଡ଼ିଲା ଟାଇମ୍ରେ, ମୁଁ ନିଜେ ସ୍ପଟରେ। ଲୋକ ସବୁ ସେ ସାଇଡ଼୍ରେ ବର୍ଷା ପଡ଼ୁଥିଲା ବୋଲିକି ସବୁ ସାଇଡ଼୍ରେ ଦୁଇଟା ସାଇଡ଼୍ରେ ଲୋକ ଠିଆ ହେଇଥିଲେ। ଗୋଟିଏ ଲୋକ ଆସିଥିଲା, ତାର ଛତା ଧରିକି ମୁଁ ତାକୁ ଦେଖୁଥିଲି, ତା ଡିଗିରୁ କ'ଣ ଜିନିଷ ଗୋଟେ କାଗଜପତ୍ର କ'ଣ ମେଡ଼ିକାଲ ବାହାର କରିକି ନେଇଗଲା। ସେ ଯେମିତିଆ ଗଲା, ତା ସାଙ୍ଗେ ସାଙ୍ଗେ ତାପରେ ପଡ଼ିଲା। ତାର କିଛି ହେଲାନି, କିନ୍ତୁ ଗାଡ଼ି ଯାହା ଲୋକଙ୍କ ଥିଲା କିଛି ଗାଡ଼ି 20ଟା ଗାଡ଼ି ନଷ୍ଟ ହେଇଛି। ତା ଦେହରେ ମେଡ଼ିକାଲ ମାନଙ୍କ, ନର୍ସ ମାନଙ୍କର, ସାଧାରଣ ଗରିବ ଲୋକ ପବ୍ଲିକଙ୍କର ଗାଡ଼ି ଥିଲା। ଯେଉଁ ଅତି ଗରିବ ଲୋକ ଅଛନ୍ତି, ସେମାନଙ୍କର ବି ଗାଡ଼ି ଥୁଆ ହେଇଥିଲା, ସେ ବି ତାଙ୍କର ନଷ୍ଟ ଆଜ୍ଞା ହେଇଛି। ଏଇଟା ଜଷ୍ଟ ବର୍ଷା ପଡ଼ିଥିଲା, ହେଇଗଲାଣି 45 ମିନିଟ୍ ହେବ ଘଟଣାଟା ଘଟିଛି। ଆଉ ଅଧଘଣ୍ଟାକୁ 45 ମିନିଟ୍ ଏ ଘଟଣାଟା ଘଟିଛି। ଭାଗ୍ୟ ଭଲ ତା ଭିତରେ କିଏ ଲୋକ ନଥିଲେ, ନହେଲେ ଆଜି ଏ ଗୋଟେ ବହୁତ ବଡ଼ ଘଟଣା ବୋଧେ ହେଇଥାନ୍ତା। ଯାଉ ଭଗବାନଙ୍କ କୃପାରୁ ଗୋଟେ ଛୋଟର ଗୋଟେ କଟିଗଲା। କିନ୍ତୁ ମୁଁ ଭାରି ଦୁଃଖିତ ହେଲି କି ଯେ ପିଲାଟା ଯେଉଁ ଗାଡ଼ି ଖୋଲିକି ସାଙ୍ଗେ ସାଙ୍ଗେ ଗଲା, ପାଚିଟା ଯଦି ସେ ଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା।
ଆଉ ମୁଁ ଗାଡ଼ିଟି ଥୋଇଥିଲି, ମୋର ପିଲା ଏବେ ସେ ଆଇସିୟୁରେ ଅଛନ୍ତି। ମୁଁ ଗାଡ଼ି ଥୋଇଛି, ଭାଙ୍ଗିକି ପୁରା ଚୁରମାର ହେଇଯାଇଛି, କିଛି ନାହିଁ। ଆମେ ଗରିବ ଲୋକ, ମାନେ ଏତେ ମାନେ ଇଏ ସିମେଣ୍ଟ ଭାସୁଛି, ମାନେ ଏତେ କାମ ଏମିତି କାମ ହେଇଛି ଯେ କିଛି ମାନେ ଏଠି ରେସ୍ପନ୍ସିବିଲିଟି ନେଉନାହାନ୍ତି କେହି, ମାନେ କହୁନାହାନ୍ତି କ'ଣ ହେଇଛି, ଇନକ୍ୱାରି ବି କରୁନାହାନ୍ତି, ମାନେ ବୁଝାମଣା କିଛି ଇଏ ନାହିଁ, ଠିକ୍ ନାହିଁ।
କେତେବେଳେ ଜାଣିଲେ ହଠାତ୍ ଦେଖିଲେ ବେଳକୁ?
ଆମେ ସେ ପଇଲା ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆଇଛୁ ସାର୍। ଏଠି ଆସିଲା ପରେ ଦେଖିଲା ବସିକି ଆଉ କିଛି ହିଁ ନାହିଁ।
ଦେଖୁଛନ୍ତି?
ଏଇ ଯେଉଁ ପାଣି ପ୍ରେସର ଅଛି, ଏଠି ଜାମ୍ ହେଇଯାଇଛି। ଏଠି ପାଣି ପ୍ରେସରରେ ପଡ଼ିକି ପୁରା ଇଏ ହେଇଛି। ପେସେଣ୍ଟ ଉପରେ ଅଛନ୍ତି। ଭାଗ୍ୟବଶତଃ କେଉଁ ପିଲାଙ୍କ ଉପରେ ପଡ଼ିନି କି କେଉଁ ଲୋକଙ୍କ ଉପରେ ପଡ଼ିନି। କେତେ ଲୋକ ଅଛନ୍ତି ଏଠି।
କେତେ ଟଙ୍କା ଗାଡ଼ି ଆପଣଙ୍କର ନଷ୍ଟ ହେଲା?
ଆମର 1.5 ଲକ୍ଷ ଟଙ୍କାର ଗାଡ଼ି ନଷ୍ଟ ହେଇଗଲା ଆଜ୍ଞା।